ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆପଣମାନେ ତ ଜାଣିଥିବେ, ବର୍ଷା ହେଲେ ବହୁତ କିଛି ଲାଭ ହୁଏ, ବହୁତ କିଛି କ୍ଷତି ବି ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର କ'ଣ। ହାଇ କରିଦେଲ ପୁଅ, ଟିକେ ହାଇ କରିଦେଲ। କ'ଣ କରୁଛ? ଆଉ ଆମେ ଏବେ ଯିବା ଗଡ଼ିଆରେ, ଏବେ ମାଛ ଦାନା ପକେଇବା। ତମେ ପକେଇବ? ତମ ଦାଣ୍ଡ ଏଠି କିଏ ଖୋଳିଲା? କାଇଁ ଏଇ ସିଏ କ'ଣ ଖୋଳୁଛ ଏଠି? କ'ଣ ହବ କି? ଗାଈ ବନ୍ଧା ହବ।
ଗାଈ ବନ୍ଧା ହବ। ଆମ ଯୋଉ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଆମର ଗୋଟେ ବଡ଼ ଗଡ଼ିଆ ଅଛି। ଆ ଭିତରେ ଏବେ ବହୁତ ମାଛ ଅଛନ୍ତି। ଏବେ କେମିତି ମାଛକୁ କେମିତି ଆମେ ଦାନା ପକେଇବୁ, ଆପଣମାନେ ଦେଖିବେ। ଆଜି ହେଉଛି ଆମର ପୁଣି ପୂଜା ଗୋଟେ, ଯାଉଛୁ ସେଇ ପୂଜା ପାଖକୁ। ଇଏ ହେଲା ଆମ ରୁବି, ଟିକେ ହାଇ କରିଦେଲୁ। ଆମେ ଏବେ ଯାଉଛୁ।
ଭଲ ଅଛନି?
ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ ଆମର ଯେଉଁଠି ପୂଜା ହେଉଛି ସେଇଠିକି ଏବେ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖେଇବି। ଆ ପୂର୍ବରୁ ତ ଆପଣମାନଙ୍କୁ ଦେଖେଇଥିଲି ଆମର ସେଠି କେମିତି କ'ଣ ପୂଜା ହେଉଥିଲା। ତ ଆଜି ହେଉଛି ସେକେଣ୍ଡ ପାଳି, ଏପଟେ ସେକେଣ୍ଡ ପାଳି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ପୂଜା ହୁଏ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ବିଲରେ ବର୍ତ୍ତମାନ କୋବି ତଳି ପଡ଼ିଛି, କାରଣ ଶୀତ ଦିନ ବହୁତ ଜଲ୍ଦି ପାଖେଇ ଆସୁଛି। ସେଥିପାଇଁକା କୋବି ତଳି ଏବେଠାରୁ ପଡ଼ିଲେ ବିଲ ସବୁ ହଳ ହୋଇସାରିଲାଣି କୋବି ଲଗାଇବା ପାଇଁ। ଗାଈ ଗୋଟେ ପାଣିରେ ପଶି ଯାଇଛି। ପାଣି ଏବେ ଚାରିଆଡ଼େ ତ ଖାଲି ପାଣି ପାଣି, ଫୁଲେଇ ଯାଇଛି ପାଣିଟା।
ସାଙ୍ଗମାନେ, ଆମେ ଯାଉଛୁ ତାକୁ ଟିକେ ଉଦ୍ଧାର କରିବୁ, ପଶିଗଲାଣି ପାଣି।
ରୁବି ଆମର ଏବେ ସେ ଗାଈକି ଯିବ ଉଦ୍ଧାର କରିବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଉଦ୍ଧାର କରିସାରିଲା ପରେ। ମାନେ ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ, ଇଏ ହେଲା ଆମର ଗାଁର ଦୃଶ୍ୟ। ରାସ୍ତା ଦେଖ କେମିତି ହେଇଛି। ଆମ ଗାଁରେ ଏବେ ନୂଆ ନୂଆ ପାଇପ୍ ଲାଇନ୍ ଖୋଳା ହେଇଛି, କାମ ଚାଲିଛି, ସେଥିପାଇଁ ଖାଲି କାଦୁଅ କାଦୁଅ ହେଇଛି। ଆଉ ପାଣି ତ ଜାଣିଥିବେ ସବୁଆଡ଼େ ଫୁଲ। ଚାଲନ୍ତୁ ଦେଖିବା, ଇଏ ହେଉଛି ଆମର ଗାଁକୁ ରାସ୍ତା। ଶୀଘ୍ର ଯାଅ, ଶୀଘ୍ର ଯାଅ, ସେମାନେ ଡାକିଲେଣି। ଏଇ ଯେତେବେଳେ ଆମର ବନ୍ୟା ଜଳ ଆସେ, ଏଇଥିରେ ଆମର ରୁବି ପଶିକି ଲୋକମାନଙ୍କୁ ଉଦ୍ଧାର କରେ। ପୋକ ବି ଟିକେ ଖାଇଯାଇଛି। ଦେଖନ୍ତୁ, ଗୋଲାପ ଗଛ ପତ୍ର କଅଁଳିଛି ନୂଆ ନୂଆ। କିନ୍ତୁ ବର୍ଷା ଯୋଗୁଁ ଏ ଗଛ ଗୁଡ଼ିକ କେମିତି ପାଣି ପଡ଼ିକି ନଷ୍ଟ ହେଇଯାଉଛି ଦେଖନ୍ତୁ। ଅଳ୍ପ କିଛି ଗଛ ଅଛି ଯେଉଁଟାକି ଭଲ ରହୁଛି, ଆଉ ସବୁ ନଷ୍ଟ ହେଇଯାଉଛି ପାଣି ପଡ଼ିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଲଙ୍କା ମଞ୍ଜି ତଳି ପକେଇବି, କେମିତି କ'ଣ ହେଉଛି। ମୁଁ ଗୋଟେ ଜାଗାରେ ମାଟି ନେଇଯାଇଛି, ଲଙ୍କା ମଞ୍ଜି ମୁଁ ପକାଉଛି। ଦେଖିବା କେମିତି କେତେ ଉଠୁଛି, ଗଛ କେମିତି ଉଠୁଛି ଦେଖନ୍ତୁ। ତାପରେ ତା ଉପରେ କିଛି ମାଟି ଏମିତି ଛିଞ୍ଚିଦେବା। ସେ 2-3 ଦିନ ପରେ ଦେଖିବେ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଗଛ ଲଗେଇଛି, ବର୍ଷା ଯୋଗୁଁ କେମିତି ପାଣି ଖାଇକି କେମିତି ସବୁ ପତ୍ର କେମିତି ସବୁ ନଷ୍ଟ ହେଇଯାଉଛି ଦେଖନ୍ତୁ। ଇଏ ହେଉଛି ଆମର କାକୁଡ଼ି ଗଛ। ଦେଖନ୍ତୁ, ଜହ୍ନି ଗଛ କେତେ ଛୋଟ ଛୋଟ। ଦେଖନ୍ତୁ, ବର୍ଷା ହେଇକି କେମିତି ଗଛ ଗୁଡ଼ିକ କେମିତି ପଚି ଯାଉଛି, ପୋକ ହେଇଯାଉଛନ୍ତି ଗଛରେ। ଫ୍ରେଣ୍ଡସ୍ ମାନେ, ବର୍ଷା ହେଲା ବେଳକୁ ଆମର କେମିତି ଚାରିଆଡ଼ ଖାଲି ପାଣି ପଚ ପଚ, କେମିତି କାଦୁଅ କେମିତି ହେଇଛି ଦେଖନ୍ତୁ। କେମିତି ଆମେ ଏଇ ରାସ୍ତାରେ କାରବାର ହେଉଛୁ ଆପଣମାନେ ଦେଖୁଥିବେ। ଖାଲି ଚାରିଆଡ଼ ଖାଲି କାଦୁଅ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଦେଖନ୍ତୁ। ଇଏ ହେଉଛି ଆମର ଗୋଟେ ରାସ୍ତା, ବନ୍ଧୁକୁ ଆମେ ଏପଟେ ଯାଉ। ଦେଖନ୍ତୁ, ଏ ରାସ୍ତା ବି ଆମର କେମିତି ହେଇଛି, ବର୍ଷା ଯୋଗୁଁ କେତେ କ'ଣ କ୍ଷତି ହେଉଛି ଆପଣମାନେ ଦେଖନ୍ତୁ। ଏଇଠି ଆମର ଗୋଟେ ଛଣ ଗଦାଟେ ଥିଲା, ପାଣି ଯୋଗୁଁ ସେଇଟା ବି ଭାଙ୍ଗିଗଲା। ଏଇ ଦେଖନ୍ତୁ, ଏଇଟା ଆମେ ଅସ୍ଥାୟୀ ଗୋଟେ ରାସ୍ତା କରିଛୁ ଏଇଟା ଉପରକୁ ଯିବା ପାଇଁ। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ପାଣି। ଦେଖନ୍ତୁ କେମିତି ବର୍ଷା ହେଲା ବେଳକୁ କେତେ ଅସୁବିଧା ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ କେମିତିଆ ହେଇଛି ବର୍ଷା ହେଲା ବେଳକୁ।
ଏଇଟା ହେଉଛି ଆମର ଛେଳିମାନଙ୍କର ରହିବା ଜାଗା। ଦେଖନ୍ତୁ, ଖଟ ଟଲି ଫଲି ସବୁ ଆମର ପଡ଼ିଛି। ଆଉ କଣ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଛେଳିମାନଙ୍କ ପାଇଁ ଆମର କେତେ ସୁବିଧା। ଖଟ ବି ଅଛି, ସେମାନେ ଶୋଉଛନ୍ତି ଖଟ ଉପରେ। ଏଇଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.